ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ହରିଶଙ୍କର ଛକ ନିକଟରେ ଗଞ୍ଜେଇ ଚୋରା ଚାଲାଣ ବେଳେ 10 କେଜି ଗଞ୍ଜେଇ, ଦୁଇଟି ବାଇକ୍ ଜବତ କରିବା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଖପ୍ରାଖୋଲ ପୋଲିସ। ଅଭିଯୁକ୍ତମାନେ ହେଲେ ଲରମ୍ଭା ଥାନା ଅନ୍ତର୍ଗତ ବଡ଼ ଉଡ଼େନ ଗ୍ରାମ କୁମ୍ଭାର ଡେରାର ରୋହିତ ରଣା ଓ ଚନ୍ଦ୍ରମଣି ଡାଙ୍ଗ ଓ ଲାଠୋର ଥାନା ଅନ୍ତର୍ଗତ ଜାମୁଚୁଆ ଗ୍ରାମର ନବୀନ ରାଣା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୁଧବାର ରାତିରେ ବଡ଼ ଉଡ଼େନ ଗାଁରୁ ଲାଠୋର ପଟକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କ ଉପସ୍ଥିତିରେ ଗଞ୍ଜେଇ ମାପ କରିଥିଲେ। ଓଜନରୁ 10 କେଜି ଗଞ୍ଜେଇ ବାହାରିଥିବା ଜଣାଯାଇଛି। ଅଭିଯୁକ୍ତମାନଙ୍କୁ ଆଜି ନିଶା ଦ୍ରବ୍ୟ ନିରୋଧ ନିୟମ ଦଫା ଅନୁସାରେ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।